ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ ଏକ ଡେଡିକେଟେଡ୍ ଆର୍ମଡ୍ ପୋଲିସ୍ ରିଜର୍ଭ କମ୍ପାନୀ। ଏଥିପାଇଁ ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତିଆରି ହେବାକୁ ଥିବା ଏହି କମ୍ପାନୀରେ ଜଣେ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 3 ସବ୍ ଇନ୍ସପେକ୍ଟର, 3 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 30 ହାବିଲଦାର, 3 ଡ୍ରାଇଭର ହାବିଲଦାର, 87 ସିପାହୀ ଓ 3 ଡ୍ରାଇଭର ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ। ଏହି କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଓ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟ ସୁରକ୍ଷା ପାଇଁ ଗୋଟେ କମ୍ପାନୀ ଆର୍ମଡ ପୋଲିସ ନିୟୋଜିତ ହେବା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଇଏ ବୋଧହୁଏ ଦେଶର ପ୍ରଥମ ଘଟଣା, ଅଭୟାରଣ୍ୟ ଜଗିବେ ସଶସ୍ତ୍ର ପୋଲିସ।
ସଙ୍ଗୀତା, ଯଦି କହିବା ଯେ ଅଭୟାରଣ୍ୟରେ ସାଧାରଣତଃ ଭାବରେ ଯୋଉ ବନ ବିଭାଗର କର୍ମଚାରୀ ମାନେ ଜଗିଥାନ୍ତି, କୋଉଠି କୋଉଠି ଆବଶ୍ୟକ ହେଲେ କିଛି ପାରାମିଲିଟାରୀ ଫୋର୍ସ ହୁଅନ୍ତୁ ବା ଯୋଉ ଆର୍ମିରୁ ରିଟାୟାର୍ଡ ହୋଇଥିବା ଲୋକଙ୍କୁ ନିୟୋଜିତ କରାଯାଇଥାଏ। କିନ୍ତୁ ଇଏ ପ୍ରଥମ ଥର ପାଇଁ ଆମେ କହିବା ଗୋଟେ ଅଭୟାରଣ୍ୟ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ଡେଡିକେଟେଡ କମ୍ପାନୀ ଆର୍ମ ପୋଲିସ ଦିଆଯାଉଛି, ଯୋଉଥିରେ କି ସମସ୍ତେ ସଶସ୍ତ୍ର ପୋଲିସ ରହିବେ। ଏଥିରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଇଏ କମ୍ପାନୀ ଚାଲିବ ଏବଂ ସେଥିରେ ଇନ୍ସପେକ୍ଟର ଜଣେ ରହିବେ, ସବ୍ ଇନ୍ସପେକ୍ଟର 3 ଜଣ ରହିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯୋଉମାନେ ଆର୍ମ ଥିବେ ସେମାନେ 3 ଜଣ ରହିବେ, ହାବିଲଦାର 30 ଜଣ ରହିବେ, 87 ଜଣ ସିପାହୀ ରହିବେ। ତେଣୁ ସଙ୍ଗୀତା, ଆମେ କହିବା ଇଏ ଗୋଟେ ବଡ ପଦକ୍ଷେପ ଯେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ, କାରଣ ଯେହେତୁ ଶିମିଳିପାଳରେ ସର୍ବାଧିକ ବାଘ ଅଛନ୍ତି ରାଜ୍ୟର, ତେଣୁ ତାର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ଗୋଟେ ସଶସ୍ତ୍ର ପୋଲିସ କମ୍ପାନୀ ରହିବ, ରିଜର୍ଭ ପୋଲିସ କମ୍ପାନୀ ରହିବ, ଯାହାକି ମୟୂରଭଞ୍ଜ ଏସପିଙ୍କର ନେତୃତ୍ୱରେ କାମ କରିବ। କିନ୍ତୁ ତାର ଆସିଷ୍ଟାଣ୍ଟ କମାଣ୍ଡ ଯିଏ ଅପରେସନାଲ, ଅର୍ଥାତ୍ ତାର ପରିଚାଳନା ଦାୟିତ୍ୱରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜଣେ ରହିବେ, ଯିଏକି ତାକୁ ପରିଚାଳନା କରିବେ। ଏବଂ ଶିମିଳିପାଳର ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ଏ ଫୋର୍ସକୁ ମୁତୟନ କରିବ। ଅର୍ଥାତ୍ ଶିକାରୀ, ଆମେ ଦେଖିଛେ ବିଗତ ଦିନରେ ଯୋଉଭଳି ଭାବରେ ଶିକାରୀ ସେଠୁ ଧରା ହଉଛନ୍ତି, ତେଣୁ ସେଠୁ ବନ୍ୟଜନ୍ତୁଙ୍କର ଶିକାରରୁ ରୋକିବା, ଶିକାରୀଙ୍କ ପ୍ରାଦୁର୍ଭାବ ରୋକିବା ଏବଂ ବାଘ ବଂଶ ବୃଦ୍ଧିରେ ଯୋଉ ସହାୟକ ହେବେ ଇଏ, କାରଣ ଜଗିବେ ଯେତେବେଳେ ଶିକାରୀଙ୍କର ପ୍ରାଦୁର୍ଭାବ କମିବ। ତେଣୁ ଇଏ ଗୋଟେ ବଡ ପଦକ୍ଷେପ ନିଆଯାଇଛି ଏବଂ ଖୁବ ଶୀଘ୍ର ଇଏ ଗୋଟେ କମ୍ପାନୀ ଆର୍ମ ପୋଲିସ ରିଜର୍ଭ ଯୋଉ କୁହାଯିବ କମ୍ପାନୀ ତିଆରି କରାଯାଉଛି ଏବଂ ଏଇ କମ୍ପାନୀ ଦ୍ୱାରା ଶିମିଳିପାଳର ସୁରକ୍ଷାକୁ ଅଧିକ ସୁରକ୍ଷା। ଦେଶରେ ବୋଧେ ଇଏ ପ୍ରଥମ ଥର ପାଇଁ କୌଣସି ଗୋଟେ ଅଭୟାରଣ୍ୟକୁ ଜଗିବା ପାଇଁ ଗୋଟେ କମ୍ପାନୀ ଆର୍ମ ପୋଲିସ ଦିଆଯିବା ଇଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଏବଂ ଏ ନେଇ ଚିଠି ମଧ୍ୟ ଲେଖିଛନ୍ତି ଗୃହ ବିଭାଗର ସଚିବ ସତ୍ୟବ୍ରତ ସାହୁ, ଆକାଉଣ୍ଟାଣ୍ଟ ଜେନେରାଲ ଚିଠି ଲେଖିଛନ୍ତି ଏବଂ ସବୁ।
ପ୍ରଥମ ଥର ପାଇଁ ଦୃଶ୍ୟ ଦେଖିବାକୁ ମିଳିଛି କପିଳେନ୍ଦ୍ର, ଶିମିଳିପାଳ_ଜଗିବେ_ସଶସ୍ତ୍ର_ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।